ଆଜ୍ଞା, ମୋ ନାଁ କିଶୋର ମୋହନ ଦାସ, ଗ୍ରାମ କୁରାଙ୍ଗ ଶାସନ। ତ ମୁଁ ଏଠି ଆମର ରାକେଶ ସାର୍ ଏବଂ ଏ କାଳୁ ସାର୍, ଏମାନଙ୍କର ଏ ପ୍ରଥମେ ଆମ ଘରକୁ ଯାଇଥିଲେ ଏବଂ ମୋ ପୁଅଟି ସେତେବେଳେ ମେଟ୍ରିକରେ ବି 94% ରଖିଥିଲା, ନମ୍ବର ରଖିଥିଲା। ମାନେ ଯାଇକି ମୋତେ ମିଟ୍ କରିଥିଲେ ଏବଂ ସେ କଲେଜର ସବୁ ଭଲ ମନ୍ଦ ବିଷୟରେ ଆମକୁ ଜଣେଇଥିଲେ। ସେ କେଉଁ କଲେଜରେ, ଏଇ କଲେଜରେ ସେ ମାନେ ଏଇ କ୍ୟାରିୟର ଫୋକସ୍ରେ ସେ ତ ପଢ଼ିକି ଉଦୟନାଥ କଲେଜରେ ତାର ନାଁ ରହିଛି, କିନ୍ତୁ ସେ ଏଠି କୋଚିଂ ନେଇ ତାପରେ ସେ ଇଏ କରିଛି, ପାଠରେ ଏମିତି ତାର ଉନ୍ନତି ଆଣିପାରିଛି, ଯାହାକି ମୁଁ ବି ବିଶ୍ୱାସ କରିପାରିନଥିଲି ଯେ ହଁ, ମେଟ୍ରିକ ଅନ୍ୟମାନେ ବି କହିଲେ, ହଁ, ଏତେ ତୁମର ପୁଅ ରଖିଲା, କେମିତି କ'ଣ ହେଲା, ଇଏ କୋଭିଡ଼ ଟାଇମ୍ ଆଉ ସମସ୍ତଙ୍କୁ ଏମିତି ମାନେ ନମ୍ବର ଆସିଯାଇଥିବ। କିନ୍ତୁ ତାର ମୁଁ କିନ୍ତୁ ଷ୍ଟଡି କରିଛି, ପିଲାଟି ଦିନରୁ ସେ ତାର ପାଠ ପଢ଼ାରେ ବହୁତ ମାନେ ଆଗଭର, ମାନେ ସବୁଥିରେ ତାର। ସେ ପଢ଼ୁଥିଲା କେଉଁଠି ନା ଆମର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ପଞ୍ଚବଟୀ, ସେ ଜାଗାରେ ସେ ପଢ଼ୁଥିଲା। ତାର ପ୍ରଥମରୁ ହିଁ ଫାଷ୍ଟ ସେ ସେଇ 96, 98 ସବୁ କ୍ଲାସରୁ ସେ କରି ଆସିଛି ଲାଷ୍ଟ ପର୍ଯ୍ୟନ୍ତ। ତ ତାର ସେ ପାଠପଢ଼ା ଶୈଳୀ ବି ତାର ଅଲଗା। ସମସ୍ତେ ଶୋଇବାକୁ ଯିବେ, ତାର ପାଠପଢ଼ା ଆରମ୍ଭ ହେବ। ଯେତେବେଳେ ମଧ୍ୟରାତ୍ରି ଉଠିବି, ସେ ତାର ପାଠପଢ଼ା ଚାଲୁଥିବ। ଠିକ୍ 2ଟା, 2:30, 3ଟା ଏତିକି ବେଳେ ସେ ଶୋଇବ। ଆଉ ଏତେ ହାର୍ଡ ପରିଶ୍ରମ ସେ କରେ, ଯାହାକି ସେ ମାନେ ଉଠିବାକୁ ଆମେ ତାକୁ ମନା କରୁ। ମୁଁ ସଦାବେଳେ ପାଇଁ ମାନେ ତାକୁ ଯେତେବେଳେ ବି ମୁଁ କହେ, ତୁ ଏତେ ପାଠ ପଢୁଛୁ ତ ଓଲଟା ତୋର ଆସିବ, ଏତେ ମେମୋରି ରହିପାରିବ ତ? ହଁ।
କ୍ୟାରିୟର ଫୋକସ୍ ଆପଣଙ୍କ ପିଲାର କ'ଣ ଗାଇଡ୍ ଏମିତି କଲେ ଯେ ସେ ସକ୍ସେସରେ ପହଞ୍ଚି ପାରୁଛି?
ଆଜ୍ଞା, ଏଠି ଯୋଉ ଅଧ୍ୟାପକ ତାଙ୍କର ଏତେ ଯତ୍ନ, ଆଉ ମୋର ତ ବିଶ୍ୱାସ ବାହାରେ ଥିଲା। ମୁଁ ଏଗୁଡ଼ା ସବୁ ମାନେ ବିଶ୍ୱାସ କରିପାରିନଥିଲି। ପୁଅ ଠାରୁ ମୁଁ ଏସବୁ ପ୍ରକାର ପ୍ରତ୍ୟେକ ତାକୁ ଭାରି ବଢ଼ିଆ ଲାଗିଲା। ମୋତେ ତ ମାନେ ଘର ହିଁ ଭଲ ଲାଗୁନି। ମୋର ଏଇ ଯୋଉ କ୍ୟାରିୟର ଫୋକସରେ ବି କେବଳ ପିଲାମାନଙ୍କ ଭିତରେ ରହିକି ମୋତେ ଟିକେ ପଢ଼ିବା ପାଇଁ କି ଭଲ ଲାଗେନି। ମୁଁ ଏକୁଟିଆ ବସିକି ପଢ଼ିବା ପାଇଁ ଭଲ ଲାଗେ। ତେଣୁକରି ମୁଁ ଯିବା ଆସିବା କରିକି ପଢ଼ିବି। ମୁଁ ହଉ, ତୋତେ ଯାହାଟା ଭଲ ଲାଗୁଛି ସେୟା ହିଁ କର।
ପିଲାର ଯୋଉ ଭବିଷ୍ୟତକୁ ନେଇକି ଆପଣ ହିସାବରେ କ'ଣ ଦେଖୁଛନ୍ତି?
ତା ଇଚ୍ଛାରେ ଇଚ୍ଛା, ସିଏ ଚାହୁଁଛି ଯାହା ଆଉ ଏଇଠି କରିବ, ହଁ କରିବ, କିଛି ଅସୁବିଧା ନାହିଁ। ଅନ୍ୟ ବାଟ ବି ଅଛି। ତ ସେ ଯାହାଟା ଚାହୁଁଛି ତାକୁ ସେ ବାଟରେ ମୁଁ କରାଏ।
ପିଲାମାନେ ଅନେକ ମେଧାବୀ ଛାତ୍ର ଛାତ୍ରୀମାନେ ଏବେ ଆମେ ଦେଖିବାକୁ ପାଉଛୁ, ସେମାନେ ମାଟ୍ରିକ ଭଲ କରନ୍ତି, +2 ବି ଭଲ କରନ୍ତି।
ଆଜ୍ଞା।
କିନ୍ତୁ ଏବେ କ'ଣ ଗୋଟେ ସିଚୁଏସନ୍ ପଳେଇ ଆସେ କି ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ବର୍ତ୍ତମାନ ଆପଣ ତ ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି। ସେମାନେ ଯେଉଁମାନେ ପିଲାମାନେ ବର୍ତ୍ତମାନ କମ୍ପିଟେଟିଭ ସିଚୁଏସନ୍ ଅଛି ଦେଶରେ, ସେମାନଙ୍କ ଅଭିଭାବକ କ'ଣ କହିବେ?
ମୁଖ୍ୟ କଥା ହେଉଛି କ'ଣ ନା, ପିଲା ପରିଶ୍ରମ ଏବଂ ତାର ଇଚ୍ଛା ଶକ୍ତି, ପାଠ ପଢ଼ିବାର ଆଗ୍ରହ। ଇଏ ସାର୍ ମାନେ ତ ନିଶ୍ଚିତ ଭାବରେ ଯାହାକୁ ଅତ୍ୟଧିକ ଭୋକ କରୁଛି ତାକୁ ଠିକ୍ ସେ ସେମାନେ ଖାଇବାକୁ ଦେବେ। ଯିଏ କହିବେ ନାଇଁ ନାଇଁ, ମୋର କିଛି ଦରକାର ନାହିଁ ଅଛି ବା ଏଇ ହିସାବରେ ଯିଏ ଚାହିଁବ, ମୁଁ ଗୁରୁଙ୍କ ଆଶୀର୍ବାଦଟା ବି ମିଳିବ। ପ୍ରତ୍ୟେକ ମାନେ ଅଧ୍ୟାପକ ଏଠି ମୁଁ ବି ବେଳେବେଳେ ଆସେ ବି ଦେଖେ, ତାଙ୍କର ପାଠ ପଢ଼ା ଏତେ ପିଲାଙ୍କ ସହିତ ଏତେ ଭଲସେ ଜଡ଼ିତ ରହନ୍ତି ଏବଂ ଯିଏ ଯାହା ପଚାରେ ତାର ବି ଠିକ ଭାବରେ ସେ ତାକୁ ସନ୍ତୁଷ୍ଟ କରିପାରନ୍ତି ପାଠରେ। ଏବଂ ସେଥିପାଇଁ କି ସେମାନେ ପ୍ରତ୍ୟେକ ସପ୍ତାହରେ ପରୀକ୍ଷା ଚାଲେ। ପରୀକ୍ଷା କେତେ ସେ ପିଲା ଇମ୍ପ୍ରୁଭ କଲା ତାକୁ ବି ସେ ଦେଖନ୍ତି, ସେଇଟା ବି ଅଭିଭାବକକୁ ବି ଜଣାନ୍ତି। ଆଉ ସେଇ ସବୁ ଉନ୍ନତି ଯୋଗୁଁ।
ଗାର୍ଡ଼ିଆନ୍ ଯେଉଁମାନେ ବର୍ତ୍ତମାନ କ୍ୟାରିୟର ଯେଉଁ ଆପଣଙ୍କ ଫୋକସ୍ ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି, ଆପଣଙ୍କ ମତରେ କ'ଣ ଅଛି, ପିଲା ଯେଉଁ ଗାର୍ଡ଼ିଆନ୍ ଏବେ ଆସିନାହାନ୍ତି, ପିଲା ଆସିନାହାନ୍ତି, କ'ଣ କହିବେ ଆପଣ, ମେସେଜ କ'ଣ?
ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ଆସନ୍ତୁ ଏବଂ ତାଙ୍କ ପିଲାଙ୍କୁ ପଠାନ୍ତୁ। କିଛି ଦିନ ତ ଦେଖନ୍ତୁ, ତାଙ୍କ ପିଲାମାନେ ତାଙ୍କ ସେମାନଙ୍କ ଗାର୍ଡ଼ିଆନଙ୍କୁ ସେ କହିବେ, ଏମାନେ ଅଧ୍ୟାପକ ନୁହନ୍ତି, ଇଏ ଗୋଟେ ମାନେ ବାପ ମା ଠାରୁ ବି ଅଧିକ। ପିଲା କେମିତି କେଜାଣି ମାନେ ଏତେ ବଢ଼ିଆ ଭାବରେ ଇନଭଲ୍ଭ ହେଇଯାଉଛନ୍ତି ଏବଂ ୟାଙ୍କ ସାଙ୍ଗରେ ଯାହା ଇଏ ଗୋଟେ ଧରନ୍ତୁ, ମୋର ପୁଅ ଗୋଟେ ଦିନ ଆସିନାହିଁ, ପାଠ ପଢ଼ିବାକୁ ଆସିନାହିଁ କୌଣସି କାରଣବଶତଃ କି ବର୍ଷା ହେଲା, ତାର ଏମିତି ମାନେ ଇଏ ହେଉଛି, ସେ ଅନ୍ୟ ପିଲାଠାରୁ କାଲି କ'ଣ ପଢ଼ାଯାଇଛି ସେ କଲେକ୍ଟ କରି ସେ ପାଠକୁ ନେଇକି ପୁଣି ତା ପରଦିନ ନେଇକି ପହଞ୍ଚି ଯାଉଛି।
+2 ଖୋଲିଲାଣି, କଣ କହିବେ?
ହଁ, ଆଜ୍ଞା।
ଏବେ +2 ଖୋଲିଲାଣି।
ପ୍ଲସ୍ ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆର ଭବିଷ୍ୟତ ବହୁତ ବଢ଼ିଆ। ଆଉ ଇଏ ଅଧ୍ୟାପକ ମାନଙ୍କର ବି ବହୁତ ଅଗାଢ଼ ପରିଶ୍ରମ। ମାନେ ରବିବାର ମାନେ କୌଣସି ଛୁଟି ନାହିଁ। ଏମାନେ କେମିତି ମାନେ ମୁଁ ତ କହିପାରୁନି, ଯଦି ଖରା, ବର୍ଷା, ଶୀତ, କାକର ଏମାନେ କିଛି ବି ମାନେ କଣ ୟାଙ୍କର ମାନେ ଏତେ ମାନେ ସ୍ପିରିଟ ବଢିଯାଇଛି ପିଲାମାନଙ୍କୁ ଏତେ ଇଏ କରି, ଯାହା ହଉ ୟାଙ୍କ ଆଶୀର୍ବାଦ।